ଭାରି ହଇରାଣ କରୁଛୁ। ଦେଖୁଛ, ବନ୍ଦାଣ ଚାଉଳ ଦେଖିକି ଦୌଡ଼ିଛି। ଗୋଟେ ରୁଟି ଅଛି, ତା କାଉ ଆସିକି ତାର ଖାଇବା ନେଲା। Birthday to you, happy birthday to you, happy birthday dear baby, happy birthday to you. Baby, ତତେ ଏଇ ଡ୍ରେସଟା କିଏ ଦେଇଥିଲା?
ମମି।
କୋ ମମି ଦେଇଥିଲା ଲୋ?
ବଡ ମମି।
ତ ବଡ ମମି ତତେ ଦେଇଥିଲେ ନା? ଆଉ thank you ବଡ ମମି କହିଦେ।
Thank you, mummy.
ହଁ, ଚାଲ ଚାଲ, ଠାକୁର ଘରକୁ ଚାଲ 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 ଚାଲ। ଦୌଡ଼ିଲା ଦୌଡ଼ିଲା। ତାକୁ ଏବେ ଯାଇ ବି ଡ୍ରେସଟା ବହୁତ ବଡ ହଉଛି। ଚାଲ ଚାଲ, ନମ କର ଠାକୁର ଘରେ।
ଜୟ ହନୁମାନ ଗୋସାଇଁ କୃପା କରହୁଁ ଗୁରୁଦେବ କି ନାହିଁ, ଯୋ ଶତବାର ପାଠ କର କୋଇ ଛୁଟି ବନ୍ଦୀ ସୁଖ ହୋଇ।
ନମ କରିଦିଅ, ନମ କରିଦିଅ, ଶୋଇକି ନମ କରିଦିଅ ଠାକୁରଙ୍କୁ। ବେବି, ନମ ନମ ନମ। ଆରେ ଶୋଇକି ନମ କର। ନିଲୁ, ଦେଖ, ସେ ଶୋଇକି ନମ କର କହିଲି ଯେ। ନମ କରିଦେଲୁ। ଦେଖିଆ, ଆଉ ଥରେ ଚାହିଁଲୁ। ଇସ୍।
ଆସ।
ଚାଲ।
ପୂଜା କରିଦିଏ, ବନ୍ଦ। ଆସ, ଏ ଆସ।
ଏ ଡ୍ରେସଟା ଚୁମୁଇ ନାନୀ ତାକୁ ଦେଇଥିଲା, କେବେଠୁ ଥୁଆ ହେଇଛି, ତଥାପି ବଡ ହଉଛି। ମୁଁ ତାକୁ ଇନ୍ ହେଇଥିପାଇଁ କରିଦେଲି।
ଓହୋ, ବସ, ଚକା ପକେଇ ଦିଅ, ଚକା ପକେଇ ଦିଅ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣେଶାୟ ନମଃ। ଓಂ ଥୋଲ ଥନ୍ତଲ ପେଟା ନାଚଇ ଗଣିଆ ଗୋଟା, ଯାହାର ପ୍ରିୟ ହର ତାକୁ କାଇଁ ପାଇଁ ଡର। ଗଣାଧି। ଓମ୍। ମୋ ନାତିର ଆୟୁଷ ଦେ ମା, ମୋ ନାତିକି ବୁଦ୍ଧି ଦେ, ବଳ ଦେ, ପାଠ ଦେ, ଟଙ୍କା ଦେ, ଧନ ଦେ, ଜ୍ଞାନ ଦେ।
କଣ ଏଇଟା ମା?
ଦୀପଟା ଜଳି ଯାଉଛି ଧନ।
କଣ ଏଇଟା?
ଇଏ ପରା ଷଠି ଠାକୁରାଣୀ ବସିଛନ୍ତି ଧନ।
ଓହୋ, କିଛି ଜାଣିନି ବାବାଟା।
ଗଲା, ଏଇଟା ଜଳେଇବନି ମା, ଏଇଟା ମୁଁ ପଛେ ଜଳେଇବି ଧନ। ମୋ ଧନକୁ ଡର ମାଡୁଛି ଏଇଟା ଜଳେଇଲେ। ଦେଖିଆ। ଓହୋ, ଗଳି ପଡୁଛି ମୋ ଧନ।
ଗଳି ପଇଲା।
ଚକା ପକେଇକି ବସ, ଚକା ପକେଇ ବସ।
ବସି ପଡ।
ଚକା ପକେଇ ବସ, ଦେଖିଆ। ସିନ୍ଦୁର ଚର୍ଚ୍ଚିତ ନୀଳତନୁ ବଦନ।
ଦେଖିଆ ଦେଖିଆ।
ଓହୋ।
ସେ ଜମା ସିନ୍ଦୁର ଫିନ୍ଦୁର ଲଗେଇବନି।
ସିନ୍ଦୁର ଲଗଉନି ମୋ, ଚନ୍ଦନ ଟିକେ।
ହଁ, ଏଇ ଚନ୍ଦନ ସିନ୍ଦୁର ଜମା ଲଗଉନି, ପୋଛି ପକଉଛି। ମନ୍ଦିର ମନ୍ଦିର ଯିବା ଏତେ ହଉଛି।
ଧନ, ନ ଲଗେଇଲେ ନମ ଢୁ କରିଦେବେ।
ନା।
ଟିକେ ଲଗେଇଦେବେ, ଏତିକି ଟିକେ।
କୁଆଡେ ଆସୁଛୁ? ବନ୍ଦା ହବ ତତେ।
ବସ ଏଠି, ତତେ ନମ କରିବା।
ଆଉ ଚନ୍ଦନ ଲଗା ହବନି, ଚନ୍ଦନ ଲଗା ହବନି।
ଲଗେଇବିନି ଧନ।
ଚାଲ, ଉଳୁ ଉଳୁ, ଏଇଟା ବସିଥାଉ, ସେ ଏଇଠି ବସୁ, ସେଇ ବାହାରେ ବସିବ, ଏଇଠି ବସିଥା। ହଁ।
ବସ।
ହଁ, ଏଇଠି ଏଇଠି, ଉଳୁ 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 ଉଳୁ। ଦୌଡ଼ିକି ପଳେଇଛି ରେ। ଆ ଆ, ଉଳୁ ଉଳୁ ଟିକେ କରିଦବା। ଏମିତି କେମିତି ବାବାକୁ କେମିତି ପୂଜା ହଉଥିଲା ଏଇଠି ଠିଆ କରିକି, ତତେ ଏମିତି ପୂଜା ହବନି? ଆ ଆ, ସେ ବାବାଙ୍କୁ କେମିତି ପୂଜା କରା ହଉଥିଲା ଦେଖୁଛ? ବନ୍ଦାଣ ଚାଉଳ ଦେଖିକି ଦୌଡ଼ିଛି। ଜଲ୍ଦି ଜଲ୍ଦି ଆସ। ଆ ଯାଉଛି, ଏଇଠି ବସ, ଏଇଠି ବସ। ଏ ନୀଲୁ କାକା, ଆସ ଦେଖିବ।
ବସ ଏଠି, ଦୁଆର ମୁହଁ ଉପରେ ବସିଲା।
ହଉ, ଯୋଉଟା ବସୁଛି ବସୁଛି।
ବସ।
ଏଇ।
ବସ ଧନ।
ବସ।
ଏଇଠିକି ଆ, ଏଇଠିକି ଆ।
ଭାରି ହଇରାଣ କରୁଛୁ। ଏଇ।
ତା ବାବା କୁଆଡେ ଗଲା?
ହୟ, ଟିକେ ଆସିବ। ଏଇ ଆସ ନାଇଁ। ଭାରି ହଇରାଣ କଲାଣି।
ଏ ତାକୁ ଟିକେ ବସେଇ ଦେ ଖାଲି 2 ମିନିଟ୍, ଗୋଟେ ମିନିଟ୍।
ଧରି ଦିଅ ଖାଲି। ହଁ।
ନମ କରିଦିଅ।
ନମ କରିଦେ।
ନମ କରିଦେ, ମୁଣ୍ଡିଆ ମାରିଦିଅ।
ହେଲା। କଣ କଣ? ଆଉଥରେ କହିଲ। ଏ ବାବା, ଆଉଥରେ, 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 ଆଉଥରେ। ଏଇଠିକି ଆସିକି, ଏଇଠିକି ଏମିତି ଲଭ୍ you all କହିଦେ। ହଁ ଯେ, ଲଭ୍ you all କହିଦେ। ହଉ ହଉ, ଚାଲ ନମ କରିଦବା। ଚାଲ, ମୁଁ ଏଠି ମୁଣ୍ଡିଆ ମାରିଲି।
ବୁଢା ବାପା।
ନିଲୁ ହେରିକା ତ ଗାଧେଇ ନାହାନ୍ତି। ଆଉ ଆପଣଙ୍କ ପୁଅ ପାଇଁ ଟିକେ। କୁଆଡ଼େ ଗଲ? ଆଳତି। ଚଲ, ବାପାଙ୍କୁ ନମ। ଚଲ, ନମ କରିଦିଅ ବାପାଙ୍କୁ। ନମ କର। ଗୋଡ ଛୁଇଁକି, ଗୋଡ ଛୁଇଁକି।
ହେଇଗଲା ମ।
ଓ, ମୁଁ କେମିତି ନମ କରେ? କେମିତି ନମ କରେ? ଗୋଡ ଛୁଇଁକି।
ସେ ଆସିଗଲାଣି ବାବା।
ଆସ, ଆସେ। ହଁ, ଟିକେ ନମ କର।
ଫଟୋ ଉଠିବ।
ହଁ, ନମ କରିଦିଅ, ମୁଣ୍ଡରେ ମାରିଦିଅ ହାତ। ନମ କରିକି ଆସ। ହଁ। ଆରେ, ତୋ ମୁଣ୍ଡରେ ହାତ ମାରିବାକୁ କହିଲି, ବାପାଙ୍କ ମୁଣ୍ଡରେ ନେ। ହଉ, ଏଥର ଆସ, ବାବାଙ୍କୁ ମୁଣ୍ଡିଆ ମାରିଦବା। ଆସ ଆସ। ଫୁଲେଇ। ଚାଲ, ନମ କର, ନମ, ନମ, ନମ। ହଁ।
ଆୟୁଷ୍ମାନ ଭବ।
ହେଲା, ଆସ, ଚାଲ ମାଙ୍କ ପାଖକୁ ଚାଲ। ହଁ, କୁଆଡୁ କୁଆଡେ କହୁଛ ନମ କର। ଚାଲ, ମାଙ୍କୁ ନମ କର, କର।
ଆୟୁଷ୍ମାନ ସୌଭାଗ୍ୟବାନ ଯଶସ୍ୱୀ ଭବ।
ଆସ, ଏବେ ନିଲୁ କାକାକୁ ନମ କରିଦିଅ। ନିଲୁ କାକାକୁ
ରହରେ।
କରିଦେ, ନିଲୁ କାକାକୁ ନମ। ହଁ, ହେଲା। ଏଥର ଆସ, ଏଥର ଆସ, ଇଆଡେ ଆସ ବେବି। ଇଆଡେ।
ଯାକୁ ଡାକିକି ଟିକେ ଫୋନ କରିକି ନମ କରିଦିଅ।
ସିଏ କିଛି କାହାକୁ ଫୋନ କରିବନି। ହଉ, ଜଲ୍ଦି ଖାଲି ପିଠା କରିଦେଇଥିଲି, ଏଇଭଳିଆ ଭଳିଆ ପିଠାଟା ଆଉ କ୍ଷୀରି। କ୍ଷୀରି ଏମାନେ ଖାଇକି ଯିବା, ଏମାନେ ଖାଇକି ଯିବା ପାଇଁ ଖାଲି ପଖାଳ ଭାତ ରାନ୍ଧିକି ପଖାଳି ଦେଇଛି। ଏଟା ଆଳୁ ଭଜା କରିଛି ଆଉ ଗୋଟେ ବାଇଗଣ ଭର୍ତ୍ତା କରିଦେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ହେଉଛି ମୋ ପୁଅର, ସାନ ପୁଅର ତିଥି ବାଲା ବାର୍ଥଡେ। ତ ତିଥି ଜନ୍ମଦିନ ପାଇଁ ଯେମିତି ତିଥିରେ ଆମର ପୂଜା ହୁଏ, ଯେମିତି ମାନେ ତିଥିରେ ଆମର କେକ୍ ଫେକ୍ କଟିଂ ହୁଏନି, ଯେମିତି ହୁଏ ସେଇଭଳିଆ ଆଜି ହେବ ବର୍ଥଡେ। ତ ଆଜି ବର୍ଥଡେରେ ମୁଁ ସକାଳୁ ସକାଳୁ ପୁରା ମାନେ ଏତେ ବ୍ୟସ୍ତ ଥିଲି, ମୁଁ ବହୁତ ସାରା ଭିଡ଼ିଓ କରିବା ବୋଲି ଭାବିଥିଲି, କେମିତି କ'ଣ କରୁଛି, କିଛି ବି କରିପାରିଲିନି। କାରଣ ସକାଳୁ ପୁରା ବିରି ଚାଉଳ ବଟା ବଟି, ତା ଚୋପା ଛଡ଼ା, କେତେ କାମ ଜାଣିଥିବେ ବିରି ଇଏର। ତ ପିଠା ମୁଁ ନର୍ମାଲ ଛୋଟ ଛୋଟ ବରା ଭଳିଆ, ଆମର ଯେଉଁ ଉତ୍ତମ ପ୍ୟାନ୍ ଅଛି, କ'ଣ ଉତ୍ତପନ ନା କ'ଣ ମନେ ପଡ଼ୁନି, ତ ଆପେ ପ୍ୟାନ୍, ସରି, ଆପେ ପ୍ୟାନ୍ରେ ହିଁ ମୁଁ କରିଦେଲି ଛୋଟ ଛୋଟ ଭଳିଆ ପିଠା ଆଉ କ୍ଷୀରି କରିଦେଲି। କ୍ଷୀରି ପିଠା ପୂଜା ହେଲା। ତାପରେ ଏତେ ବ୍ୟସ୍ତ ରହିଲି, କାରଣ ଖାଲି ତ ଏଇଟା ରହୁନି ନା, ସକାଳୁ ସମସ୍ତଙ୍କ ପାଇଁ ଚା, ଟିଫିନ୍, ତା ବାଦ ଘର ସଫାସଫି ସବୁ, ତାପରେ ଛୁଆର କାମ ଧନ୍ଦା, ତାକୁ ଉଠେଇକି ତାକୁ ବ୍ରସ୍ କରା, ତାକୁ ଖୁଆ, ତାକୁ ଗାଧୁଆ ପାଧୁଆ, ଏମିତି ସାରା ବହୁତ ସାରା କାମ ରହିଯାଉଛି। ତ ଯେଉଁଥିରେ କି ମୁଁ ଆଉ ଟାଇମ୍ ପାଇଲିନି। ଆକ୍ଚୁଆଲି ଆଜି ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା। କାଲି ଶୋଇଲା ବେଳକୁ, ସବୁ କାମ ସାରିକି ଶୋଇଲା ବେଳକୁ ବି ବହୁତ ଲେଟ୍ ହେଇଥିଲା। ତ ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ମୋର କାମ ବି ସବୁ ଲେଟ୍ ରହିଗଲା। ତ ଭାତ ରାନ୍ଧିଲି, କିନ୍ତୁ ସମସ୍ତେ ସେଇ ଜିନିଷ କଲେ ପଖାଳ ଖାଇବୁ ବୋଲି, କାରଣ ଯେଉଁ ଗରମ ହେଉଛି, କେହି ଗରମ ଭାତ ଖାଇବାକୁ ମଙ୍ଗୁନାହାନ୍ତି। ତ ପଖାଳ ପାଇଁ ମୁଁ ଖାଲି ପୁରା ତରତରରେ ଆଳୁ ବାଇଗଣ ଭର୍ତ୍ତା ଆଉ ଆଳୁ ଭଜା ହିଁ କରିପାରିଲି, ଆଉ ବାସ୍ କ୍ଷୀରି ପିଠା କରିଦେଇଛି। ସମସ୍ତେ ଖାଉଛନ୍ତି ଏବେ। ଆଉ ପୂଜା ସରିଲା ଯେମିତି ସମସ୍ତେ କ୍ଷୀରି ପିଠା ଖାଇଲେ। ଆଉ ବେବି ଏବେ ଯାଇଛି ତାର କ'ଣ ଭିଟାମିନ୍ ଏ ସଲ୍ୟୁସନ୍ ଖୁଆଉଛି, ଯେଉଁଟାକି ତା ଫୋନ୍ ଆସିଥିଲା ଅଙ୍ଗନବାଡ଼ିରୁ, ତ ସେ ଯାଇଛି ସେଇଟା ଖାଇବାକୁ, ତା ବାବା ନେଇକି ଯାଇଛନ୍ତି। ଏବେ ନନା ଖାଇ ବସିଛନ୍ତି। ନନା ଖାଇସାରିଲା ପରେ ଏମାନେ ଯିବେ ଭାରି ହୋଟେଲ। ଆଉ ପୁରା ସିମ୍ପଲ୍, ଯେମିତି ନର୍ମାଲ ନୂଆ ଡ୍ରେସ୍ ପିନ୍ଧିକି ବନ୍ଦାଣ ହୁଏ, ସେଇଭଳିଆ ଆମର ପୂଜାଟା ରହିଲା। ତ କିଛି ନାହିଁ, ଆଗକୁ ଆଉ କିଛି ନାହିଁ, ମୁଁ ଚାଲିଲି ମୋ କାମ କରିବାକୁ। ଆଉ କିଛି ତ ଏମିତି କାମ ନାହିଁ, ବାସ୍ ଟିକେ ରେଷ୍ଟ ନେଇଯିବି। ଗୋଡ଼ ହାତ ପୁରା ମାନେ ଅଲଗା ପ୍ରକାର ପେନ୍ ହେଇଯାଉଛି। ମୁଁ ଯାଉଛି। ଦେଖନ୍ତୁ, ଏଠି କାଉ ଆମର, କାଉ କା। ଏଠି ତା ପାଇଁ ଖାଇବା ସବୁବେଳେ ଥୁଆ ହୁଏ କାଉ ପକ୍ଷୀମାନଙ୍କ ପାଇଁ। ମୁଁ ଏଇ ବାଉଣ୍ଡ୍ରିରେ ମୁଁ କ'ଣ, ମମି କ'ଣ ସବୁ ଖାଇବା ଥୁଆଉ, ତ ସେମାନେ ଆସିକି ଖାଇବା ଖୋଜୁଛନ୍ତି। ମୁଁ ଆଜି ସକାଳୁ ଆକ୍ଚୁଆଲି ଖାଇବା ଥୋଇବାକୁ ଭୁଲି ଯାଇଛି, ଭୁଲି ଯାଇଛି ମାନେ ଏତେ କାମରେ ଆଉ ଥୋଇନି। ତ ଏବେ ଯାଇ ମୁଁ କ'ଣ ଟିକେ ଆଣିକି ଏଠି ଥୋଇଦିଏ। ତାପରେ ତ ଗୋଟେ ରୁଟି ଅଛି, ତାକୁ ନେଇଯିବା, କାଉମାନଙ୍କୁ ଦେଇଦେବା। ତ ମୁଁ ଏମିତି ବାଉଣ୍ଡ୍ରି ଉପରେ ଏମିତି ଏମିତି କରିକି ରୁଟି ଥୋଇଦିଏ ସକାଳୁ, ସେମାନେ ଖାଇକି ଯାଆନ୍ତି। ଏକାଳେ ବଡ଼ଟେ ଥୋଇଦେଲେ ନେଇପାରିବେନି ଥଣ୍ଟରେ, ତ ଗୁଣ୍ଡ ଗୁଣ୍ଡ କରିକି କା ଥୋଇଦେଲି। ଏବେ ସେ ଆସିକି ଖାଇଦେବ। ଆଉ କାଉ ଆସିକି ତାର ଖାଇବା ନେଲା। ଏମିତି ଆପଣଙ୍କର ବି ଯଦି କିଛି ଖାଇବା ବଳି ଯାଉଛି, ଏମିତି ବାଉଣ୍ଡ୍ରି ଦେଖିକି ରଖିଦିଅନ୍ତୁ। ତା ସହିତ ପାଣି ଯଦି ପାରିବେ ବି ରଖିଦେବେ, କାରଣ ଆମେ ବହୁତ ଖାଇବା ନଷ୍ଟ କରୁଛେ, ସେଟାକି ପଶୁ ପକ୍ଷୀ ଆମର ଖାଇବାକୁ ପାଆନ୍ତିନି, ତାଙ୍କ ପାଇଁ ରଖିଦିଆ ହୁଏ। କ'ଣ ଦେଇନାହାନ୍ତି ତୋତେ?
ଲଡୁ।
ସମସ୍ତେ ଖାଇ ଦେଇଛନ୍ତି, ତୋ ପାଇଁ ନାହିଁ? ତୋତେ ପା ଦିଆ ହେଲା ବାବା, ନେଲୁନି ଜମା। ଚାଲ, ମୁଁ ତୋ ପାଇଁ ଆଉ ଦିଟା କରିଦେବି। ଗଲା ଡାଇନିଂରେ ଦେଖି ଦେଇକି ଆସିକି କହୁଛି, ହଁ, ସବୁ ଖାଇ ଦେଇଛନ୍ତି, ସବୁ ଖାଇଲେନି ପିଠା।
ଖାଇନାହାନ୍ତି, ଖାଲି କ୍ଷୀରି ଖାଇ ଦେଇଛନ୍ତି।
ଚାଲ ଚାଲ, ଅଛି ତମ ପାଇଁ, ମା ରଖିଦେଇଛନ୍ତି। ନ ଖାଇଲେ ଯଦି ଖାଇବନି ଏବେ ଆସ, ଆସ, ଖାଇବ ଆସ।
କେତେ ଲଡୁ କେଲା?
ଏଇଠି ମା ରଖିଦେଇଛନ୍ତି, ଆସ।
ନିଅ।
ସିଏ କିଛି ନାହିଁ ମୋ, ଖାଲିଟାରେ ଗୋଟେ ବାହାନା କରି କାନ୍ଦିବ ବୋଲି, ଆଉ କିଛି ନାହିଁ। ମୁହଁ ଲୁଚେଇଲାଣି। ଏଇ ହଇ, ସଲ୍ୟୁସନ ଖାଇଲୁନି? କଣ କଲୁ? କଣ କଲୁ?
ପକେଇଦେଲି।
କଣ ପାଇଁ ପକେଇଲୁ? ସେଟା ଖାଆନ୍ତି, ଦେହ ପାଇଁ ଭଲ ନା, ଭଲ ନା ନାଇଁ? କୋଉଠି ପକେଇଲୁ? ବାହାରେ। ତୋତେ ବାଡେଇବେ ଏଥର ଦେଖିଲେ, ଯଦି ବାହାରେ ପଡିଛୁ ବୋଲି ଆସିକି ତୋତେ ବାଡେଇବେ। ସେଠୁ କାନ୍ଦିବୁ? କେମିତି କାନ୍ଦିବୁ? ସେଟା ଖାଇଲୁନି? ତୋତେ କିଏ ଚକୋଲେଟ ଦେଲା? ଚକୋଲେଟ କିଏ ଦେଲା? କିଏ ଚକୋଲେଟ ଦେଲା?